ରିହେରସେଲ ଶେଷ, ଆଜିଠୁ ମଇଦାନରେ ପିୟୁଷ। ଲୋକଙ୍କ ତାଳି ଗାଳି ସହ ଡ଼ାଇଲଗ କହି ଆକ୍ସନ କରିବେ ଯାତ୍ରା ବ୍ୟାଡ଼ବୟ ପିୟୁଷ ତ୍ରିପାଠୀ। ଆଉ ମାତ୍ର କେଇ ସମୟର ଅପେକ୍ଷା। ଯାତ୍ରା ପେଣ୍ଡାଲ ସଜାଯାଇଛି ଆଉ ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି। କାରଣ ଠିକ ବର୍ଷେ ତଳେ ଆରମ୍ଭ ହୋଇଥିବା ବାଦ ବିବାଦ ଆଜି ଶେଷ ହେବାକୁ ଯାଉଛି। ଚଣ୍ଡିଖୋଲ ନୂଆ ସୁଡୁଙ୍ଗା ବାଇପାସ୍ ସ୍ଥିତ ସିଣ୍ଡିକେଟ୍ ଯାତ୍ରା କମିଟି ପକ୍ଷରୁ ଆୟୋଜିତ ଯାତ୍ରା ମଇଦାନରେ 2025-26 ଯାତ୍ରା ବର୍ଷ ପାଇଁ ଷ୍ଟେଜ୍ ଚଢ଼ିବେ ପିୟୁଷ। ତୁ ମୋ ବଜରଙ୍ଗୀ ନାଟକରେ କରିବେ ଅଭିନୟ। ଗୋଟିଏ ପଟେ କେଉଁ ଯାତ୍ରା ପାର୍ଟିରେ ରହିବେ ପିୟୁଷ, ତାକୁ ନେଇ ଆରମ୍ଭ ହୋଇଥିବା ବିବାଦରେ ଏହା ଏକ ସମ୍ୟକ ବିରତି କହିପାରିବା। କାରଣ ପୂର୍ବରୁ ସେ ନିଜେ ମଧ୍ୟ ଏହା ମାଲିକଙ୍କ ଉପରେ ଛାଡ଼ି ଦେଇଥିଲେ। ଆଉ ହଠାତ୍ 3 ମାସ ତଳେ କ୍ୟାମେରା ସାମ୍ନାକୁ ଆସି କହିଥିଲେ ଯେ ଯାତ୍ରା କରୁଛନ୍ତି। ଆଉ 19 ତାରିଖରେ ପ୍ରେସମିଟ୍ କରି କହିଦେଇଥିଲେ ତାରିଖ। ଶେଷରେ ସେ ଯାତ୍ରା ସିଂହ ବାହିନୀରେ ନାଟକ କରିବେ ବୋଲି ଦେଇଥିଲେ ଆଶ୍ୱାସନା। କେବଳ ଆଜି ନୁହେଁ, ଆଗାମୀ 5 ବର୍ଷ ପାଇଁ ସେ ଚୁକ୍ତିନାମା କରିଛନ୍ତି।
ଜାନୁଆରୀ 5ରେ ମୁଁ ମଞ୍ଚ ଚଢ଼ିବି ଏବଂ ନାଟକ ତୁ ମୋ ବଜରଙ୍ଗୀ ମଞ୍ଚସ୍ଥ ହେବ ତାହା ଘୋଷଣା କଲେ। ଆଜ୍ଞା, ମଞ୍ଚସ୍ଥ ହେବ ଆମର ଚଣ୍ଡିଖୋଲରେ, ସିଣ୍ଡିକେଟ୍ କମିଟି ଚଣ୍ଡିଖୋଲ।
ଗୋଟିଏ ପଟେ ଆଉ 20 ଦିନ ପରେ ଖଣ୍ଡଗିରିରେ ଯାତ୍ରା ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଗତବର୍ଷ ଠିକ୍ ଏଠାରୁ ହିଁ ଆରମ୍ଭ ହୋଇଥିଲା ବାଦ ବିବାଦ। ପିୟୁଷ ତ୍ରିପାଠୀ ନିଜେ ଯାତ୍ରା ସୂର୍ଯ୍ୟ ମନ୍ଦିରରେ କାମ କରିବାକୁ କହିଥିବା ବେଳେ ସିଂହ ବାହିନୀ ତାଙ୍କୁ ନେଇ ଯାତ୍ରା ଟାଇଟେଲ୍ ଘୋଷଣା କରିଥିଲା, ଯାହା ପରବର୍ତ୍ତୀ ସମୟରେ ଏତେ ଉଗ୍ର ହୋଇଥିଲା ଯେ ଯାତ୍ରା ମାଲିକଙ୍କ ଠାରୁ ଆରମ୍ଭ କରି ଯାତ୍ରା ମାଷ୍ଟରମାନେ ବି ହସ୍ତକ୍ଷେପ କରିଥିଲେ। ତାପରେ ବି ବିବାଦରେ ପଡ଼ିନଥିଲା ପୂର୍ଣ୍ଣଚ୍ଛେଦ। କିନ୍ତୁ ହଠାତ୍ କ'ଣ ଘଟିଲା ଯେ ସବୁ ସମସ୍ୟାର ସମାଧାନ ହେଲା ଓ ଯାତ୍ରା ଷ୍ଟେଜ୍ ଚଢ଼ିବାକୁ ପ୍ରସ୍ତୁତ ହୋଇଗଲେ ପିୟୁଷ, ତାହା ଏବେ ବି ସନ୍ଦେହ ଘେରରେ। ସେପଟେ ବିବାଦ ବିଷୟରେ ପଚାରିବାରୁ ସେ କହିଛନ୍ତି, ରାସ୍ତାରେ ହମ୍ପସ ଥାଏ, ତା ମାନେ ନୁହେଁ ଚାଲିବା ବନ୍ଦ କରିବା। ଆମ କାମ ଯାତ୍ରା କରିବା, ବିବାଦ ନୁହେଁ।
ରାସ୍ତାରେ ଚାଲିଲା ବେଳେ ଆଜ୍ଞା ହମ୍ପସ ଆସେ, କିନ୍ତୁ ବେଳେବେଳେ ପଡ଼ିକି ଖଣ୍ଡିଆ ଖାବରା ହଉ, ପୁଣି କେତେବେଳେ ଆମେ ସ୍ଲୋଲି କ୍ରସ୍ କରିକି ପଳାଉ। ତେଣୁ ଆଶା କରିବା ଆଉ ହମ୍ପସକୁ ଡାଇରେକ୍ଟ ନ ଡେଇଁକି ସ୍ଲୋଲି କ୍ରସ୍ କରିବା ପାଇଁ, ବିବାଦ ଠାରୁ ଦୂରେଇକି ରହିବା ପାଇଁ ଯାତ୍ରା କରିବା, କାହିଁକିନା ଯାତ୍ରା ହେଉଛି ଆମ କର୍ମ, ବିବାଦ ଆମ କର୍ମ ନୁହଁ।
2025-26 ଯାତ୍ରା ବର୍ଷ ଆରମ୍ଭରୁ ଆରମ୍ଭ ହୋଇଥିବା ବିବାଦ ଏବେ ଏବେ ଥଣ୍ଡା ହେବାକୁ ଯାଉଛି। ନୂଆ ନାଟକ ପାଇଁ ସମସ୍ତେ ଉତ୍ସାହିତ ଥିବାବେଳେ ଏହାକୁ ଫିଲ୍ମ ଷ୍ଟାଇଲରେ ଟିଜର ଓ ଟାଇଟେଲ୍ ଲଞ୍ଚ କରାଯାଇଥିଲା। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।